ଚୋରା ମଦ ବିକ୍ରି କରିବା ପଡ଼ିଲା ମହଙ୍ଗା। ଗାଡ଼ି ଭଙ୍ଗାରୁଜା ସହିତ 3 ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ପଞ୍ଚାୟତ ଅନ୍ତର୍ଗତ କାନ୍ଥିଭଉଁରୀ ଗ୍ରାମରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ରିରେ ଏକ ଅଟୋ ଦ୍ୱାରା 2 ଜଣ ଯୁବକ ମହୁଲି ଦେଶୀ ମଦକୁ ଟ୍ରାକ୍ଟର ଟ୍ୟୁବ୍ ଭିତରେ ଭର୍ତ୍ତି କରିବା ସହିତ ବିଦେଶୀ ମଦ କାନ୍ଥିଭଉଁରୀ ଗ୍ରାମର ଜନୈକ ଘରକୁ ଦେବା ସମୟରେ ଗ୍ରାମର ମହିଳାମାନେ 2 ଜଣଙ୍କୁ କାବୁ କରି ମାଡ଼ ମାରି ଏକ ଘରେ ବନ୍ଦ କରି ରଖିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହାପରେ ଏକ ବୋଲେରୋ ସାହାଯ୍ୟରେ ଏନ୍ଜିଓ ପରିଚୟ ଦେଇ ଛଡ଼ାଇବାକୁ ଆସିଥିବା ଅନିଲ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଅଟକ ରଖିବା, ବୋଲେରୋକୁ ଭାଙ୍ଗିବା ସହିତ ଉତ୍ତମ ମଧ୍ୟ ମାଡ଼ ମାରିଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଏଠିକାର ମହିଳାମାନେ ଖୋଲାଖୋଲି ଅବକାରୀ ବିଭାଗର କିଛି ଅସାଧୁ ପୋଲିସ ଅଧିକାରୀ ମଦ ମାଫିଆ ସହିତ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି। ପ୍ରକୃତରେ ମଦ ବିକ୍ରି କରୁଥିବା ଦଲାଲଙ୍କୁ ଗ୍ରାମବାସୀ ଧରିଦେଲା ପରେ ବି ତାଙ୍କୁ ଅବକାରୀ ବିଭାଗ ଛାଡ଼ୁଛନ୍ତି କେମିତି ବୋଲି ଅବକାରୀ ବିଭାଗ ଉପରେ ଲାଗିଛି ସନ୍ଦେହର ଛିଟା। ଏଭଳି ଘଟଣା ଭୋଗରାଇ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଦେଖାଦେଇଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ମୋ ନାମ ହେଉଛି ଝିଲି କୁଅଁର, ଘର କାନ୍ଥିଭଉଁରୀ।
କ'ଣ ହେଇଛି ଘଟଣା? କ'ଣ ଅଛି?
ଘଟଣା ରାତି 2ଟା 10ର, ରାତି 2ଟା 10ର ଗୋଟେ ଅଟୋ ଆସିଲା। ଅଟୋ ଆସିଲା ପରେ ଆମର ଦେଖିଲୁ ଯେ ଏତେ ରାତିରେ କାହିଁକି ଏଠି ଅଟୋ ଢୁକିଲା। ଦେଖିବା ପରେ ସେଇନ ମଦ ଅଛି, ଗୋଟେ ଟ୍ୟୁବ୍ ମଦ ଅଛି ଆଉ ଅଧା ଟ୍ୟୁବ୍ ମଦ ଅଛି। ତାପରେ ଆମର ସେ ଅଟୋଟା ଘେରୁ କଲେ, ସେ ଦୁଇ ଜଣ ଲୋକକୁ ଆମର ଧଇଲେ। ଧରିଲା ପରେ ତା 5 ମିନିଟ୍ ପରେ ଗୋଟେ ବୋଲେରୋ ଆସିଲା। ଗୋଟେ ବୋଲେରୋ ଆସିଲା ପରେ ସେଇନ ଜଣେ ଲୋକ ଥିଲା। ସେ ଜଣେ ଲୋକ ଆସିଲା ଆମ କତିକି, ମୁଁ କହିଲେ, ଏତେ ରାତିରେ ଆପଣ ବୋଲେରୋ ଘିନିକି ଆସିଛନ୍ତି? ନା, ବୋଲେରୋ ଘିନିକି ମୁଁ ଆସିଛି, ମୁଁ ଏନ୍ଜିଓ ବାଲା ଆସିଛି, ଏଠି ପାଟିତୁଣ୍ଡ କ'ଣ ପାଇଁ ହେଉଛି ସେଥିପାଇଁ ମୁଁ ଆସିଛି। ଆମେ କହିଲେ, ତାହେଲେ ଠିକ୍ ଅଛି, ଆପଣ ଏତେ ରାତିରେ ପାଟିତୁଣ୍ଡ ଶୁଣିଲେ ଚାଲିଯିବେ। ତାପରେ ଦେଖିଲେ ଯେ ସେ ଗଲେ ନାହିଁ, ଉଠେଇକି ମାନେ ଏଟା ସେଟା ଫଟୋ ଉଠଉଛନ୍ତି ଅଟୋର। ଯେରକମ ଉଠେଇଲେ, ଆମେ ତାଙ୍କ ବୋଲେରୋଟାକୁ ସେଚ୍ କଲେ। ଗଲେ ତାଙ୍କ ବୋଲେରୋ ଦେଖିବାକୁ ମଦ ଅଛି, ମଦ ଅଛି। ବୋଲେରୋ ପାଖକୁ ଯିବାକୁ ସେ ଦେଖିଲା ବେଳକୁ ଏଇ ଦୁଇ ଜଣ ଲୋକ ଯେଉଁ ଅଟୋରେ ଥିଲେ ତାଙ୍କୁ ସେ ବୋଲେରୋ ରଖାହେଇଛି ଆଉ ମଦଟା ଅଛି ସେ ବୋଲେରୋ। ଯେରକମ ଆମର ତାଙ୍କୁ ଧଇଲେ, ସିଏ ଆମ ସାଥିରେ ଯୁକ୍ତି ତର୍କ କଲା। ଯୁକ୍ତି ତର୍କ କଲା ପରେ ସେ ଲୋକ ଦୁଇ ଜଣଙ୍କୁ ଆମେ ଓହ୍ଲେଇ ଆଣିଲେ। ତାପରେ ଆମର ଗାଡ଼ି ଭଙ୍ଗାଚୁରା ଆରମ୍ଭ କଲେ। ଆଉ
କ'ଣ କହିବି, ମାନେ ଆକ୍ଚୁଆଲି ମଦ ଆସିଲା କୋଉଠୁ, କିଏ ଦେଲେ, ଲୋକମାନେ କୋଉଠୁ ପାଇଲେ?
କୋଉଠୁ ମାନେ ସେ ତ ଅବକାରୀ ବାଲା ନା, ସେ ତ ଆମେ ତ ଜାଣୁନି ନା ଯେ ଅବକାରୀ ବାଲା କି କିଏ କେଉଁଠୁ ମଦ ଆସିଲା, କିସ କଲା, ସେଥିପାଇଁ ତ ଆମେ ଜାଣୁନି। ଆମ କାନ୍ଥିଭଉଁରୀ ଗାଁ ପଞ୍ଚାୟତରେ ଖରାପ ହେଇଗଲା ନା। 7 ବର୍ଷର ଛୁଆକୁ କାଲି ହେଲାନି ଜଳ ଢାଳ, ସେ ଛୁଆ ସେନ୍ସ ଫେରେନି ଏତେ ପର୍ଯ୍ୟନ୍ତ।
ମଦ ପିଇକି?
ମଦ ପିଇକି କାଲି ଯେ ବାଉଳା
କି ମଦ ଆକ୍ଚୁଆଲି, ମହୁଲି ନା ଦେଶୀ?
ମଉଲି, ତିନି ରକମ ମଦ ଅଛି। ସେ କିସ କୁହନ୍ତି ଆସ୍କା ବଟି, ଗୋଟେ ନାଲି ମଦ, ଆଉ ଏଇ ଯେ ଟିଉର ସେଇ ମଉଲି ନା କିସ କୁହନ୍ତି, ଆମେ ତ ସେସବୁ ଜାଣୁନୁ। ମଉଲି ନା କିସ କୁହନ୍ତି ଆମେ।
ଦାବି କ'ଣ ରଖିଲେ?
ଆଁ?
ଦାବି କ'ଣ ଆପଣଙ୍କର?
ଦାବି ଆମେ କହୁଛୁ ଯେ ସରକାର ଚାହୁଁଛନ୍ତି କରୋନାର ଦୁଇ ଅଳି ଦୋକାନ ବନ୍ଦ ହେଉଛି, ଗୋଟେ ଅଳି ଖୋଲା ହେଉଛି ଆଉ ରାତିର ଖରାବେଳେ ବନ୍ଦ ରହୁଛି। ତାହେଲେ ମଦ ପାଇକି ଦୁଇ ଅଳି ତିନି ଅଳି ଖୋଲା ହେଉଛି, ରାତି 12ଟା 1 ଯା 2ଟା 2:30 ଯା ବନ୍ଦ ରହୁଛି। କିନ୍ତୁ ପନିପରିବା ଛୁଆମାନେ ସ୍କୁଲ ବନ୍ଦ କରିଦିଆଯାଉଛି, ଅଥଚ କିନ୍ତୁ ମଦ ବନ୍ଦ କରାଉନାହିଁ କିସ ପାଇଁ। ଆମର ଦାବି ରହିଲା ଏଇଟା।
ରାତିର ଛୋଟ ଛୋଟ ଛୁଆକୁ ଆମର ରଥ ଟାଣତ କହିଲେ।
କୋଉ ଜାଗା, କୋଉ ଜାଗା ଏଟା?
ଏଇ
କାନ୍ଥିଭଉଁରୀ 3 ନମ୍ବର ୱାର୍ଡ।
କିନ୍ତୁ ସେ ଛୁଆମାନେ ରଥ ଆଉ ଛୁଉଁନାହାନ୍ତି। କିନ୍ତୁ ଛୁଆମାନେ ରଥ ଟାଣୁନାହାନ୍ତି କେନ୍ ଦେଖିବାକୁ ମଦ ଖାଇଛନ୍ତି, ରଥ ଆଉ ଛୁଉଁନାହାନ୍ତି। ତେଣୁ ସେଇ ଇଏ ରଖିଗଲା, ଛୁଆମାନେ ରଥ ଟାଣୁନାହାନ୍ତି, ଏତେ ଇଏ ରଖି ରଥ ଟାଣୁନାହାନ୍ତି, ରଥ ଧରୁନାହାନ୍ତି। ଭଗବାନ ଟିକେ ଇଏ କରୁ, ଏ ମଦଟା କେମିତି ଉଠିଯାଏ। କିନ୍ତୁ କାଲି ରାତିରେ ଆମର ଏରକମ ଧରା ପଡ଼ିଲା।
3000 ଲିଟର ନିକାଲେ। 3000
3000 ଲିଟର।
କେତେ ମଦର କେତେ ଆକଳନ?
3000।
ମଦ ଗୋଟେ ଟ୍ୟୁବ ପୁରା ଭର୍ତ୍ତି ଆଉ ଟ୍ୟୁବ
ଅଟୋ ଭର୍ତ୍ତି।
ନା।
ଏ ନା, 3000 କହିଦିଅ, 3000।
ଲିଟର।
ଦାବି କ'ଣ ରଖିଲେ?
ଦାବି ଏଠି ଯେମିତି
ମଦ ବିକ୍ରି ନ ହଉ, ଏଇ ଦାବି ଆମର ରହିଲା।
ଶୁଣୁଥିଲେ, ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କାନ୍ଥିଭଉରୀ ଗ୍ରାମ ପଞ୍ଚାୟତର କାନ୍ଥିଭଉରୀ ଗ୍ରାମରେ। ଏଠି ଗତକାଲି ରାତି 2ଟା ସମୟରେ ଗୋଟିଏ ଅଟୋ ତତ୍ସହିତ ବୋଲେରୋ ଦୁଇଟି ଆସି ଗ୍ରାମ ଭିତରକୁ ପଶିଲା।
ଗୋଟେ ବୋଲେରୋ।
ଗ୍ରାମ ସାହି ଭିତରେ ଯେଉଁ ପଶିଲା, ପଶିଲା ପରେ ଗାଁର ଲୋକମାନେ କହିଲେ, ଏତେ ରାତିରେ କାହିଁକି ଏ ଗାଡ଼ି ଆସିଛି? ତାଙ୍କର ଯାହା ପ୍ରତିକ୍ରିୟା, ସିଏ କହିଲେ କି ମୁଁ ଏନ୍ଜିଓ ସଂସ୍ଥାରୁ ଆସିଛି। ଅନିଲ ପରିଡ଼ା ନାମରେ ଜଣେ ବ୍ୟକ୍ତି, ସେ ଏନ୍ଜିଓ ସଂସ୍ଥାରୁ ଆସିଛନ୍ତି ଏବଂ ଏଠି ମଦ ହେଉଛି ବୋଲି ମଦ ବିକ୍ରି ମୁଁ ତାଙ୍କୁ ନେଇକି ଯିବି।
ସାର୍, ଅନିଲ ପ୍ରଧାନ।
ଅନିଲ ପ୍ରଧାନ, ସରି, ଅନିଲ ପ୍ରଧାନ ବୋଲି ଜଣେ ବ୍ୟକ୍ତି, ସେ ଆସିଲେ, କହିଲେ ମୁଁ ଏନ୍ଜିଓର ପରିଚୟ ଦେଇ କହିଲେ କି ଆମେ ଏଠି ଯେଉଁ ମଦ ହେଉଛି ସେ ମଦ ଲୋକମାନଙ୍କୁ ମୁଁ ନେଇକି ଯିବି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଗ୍ରାମ ଲୋକମାନେ ମଦକୁ ଧରିକି ଲୋକଙ୍କୁ ଅଥଚ ଏନ୍ଜିଓ ସଂସ୍ଥା ରାତି 2ଟା ବେଳେ କ'ଣ କରୁଥିଲା, କାହିଁକି ଆସିଲା, ଏଠି ସାଧାରଣ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଟିକେ ଭାଇ ସାଇଲେଣ୍ଟ କର।
ଯଦି ଏନଜିଓ ସଂସ୍ଥା ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରୁଛି, ରାତି 2ଟାରେ ତ କିଛି ଯଥାର୍ଥତା ନାହିଁ କରିବାର। ଯଦି କରିବ ସକାଳେ କରିବ। ଆଉ ଗୋଟେ ବଡ଼ ପ୍ରଶ୍ନ ମା ମାନେ ଗାଁ ଗ୍ରାମବାସୀମାନେ କହୁଛନ୍ତି, ମୁଁ ଗ୍ରାଉଣ୍ଡ ଜିରୋ ଦେଖେଇବି ହେଲା, କହୁଛନ୍ତି କି ଯଦି କୋଭିଡ କଟକଣାକୁ ଆପଣମାନେ ସରକାର ପ୍ରତିହତ କରିବା ପାଇଁ ଚାହୁଁଛନ୍ତି, ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, 5ଟା ପରେ ବନ୍ଦ ରହୁଛି, ତ ମଦ କେମିତି 24x7, 24 ଘଣ୍ଟା ସେବା ଯୋଗାଉଛି କିଏ, ଦଉଛି କିଏ, ହେଉଛି କାହିଁକି? ୟା ପଛରେ କାହାର ହାତ ରହିଛି? ଏପଟେ ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି, ଅବକାରୀ ବିଭାଗକୁ କୋଟି କୋଟି ଟଙ୍କାର ମଦ ଧରିକି ଦେବା ସତ୍ତ୍ୱେ ଅବକାରୀ ବିଭାଗ ଗୋଟିଏ ଦିନ ମଧ୍ୟରେ ମଦ ମାଫିଆମାନଙ୍କୁ ନେଇ ଭିତରେ ପୂରେଇ ତାଙ୍କ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରି ଜାମିନରେ ତାଙ୍କୁ ମୁକୁଳାଉଛି। କୋଟି କୋଟି ଟଙ୍କା ଡୋନେସନ ମାନେ ଘୁଷ ଆକାରରେ ନେଇ ଲୋକମାନଙ୍କୁ ମୁକୁଳେଇ ଦେଉଛି। ପୁଣି ଯଥାଂ ଦେହି ତଥାଂ କର, ଯେଉଁ ଅବସ୍ଥାରେ ମଦ ବିକ୍ରି ହେଉଥିଲା ସେମିତି ମଦ ପୁଣି ବିକ୍ରି ହେଉଛି। ତ ଏଠି ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି, ଏ ପ୍ରଶ୍ନର ଉତ୍ତର ଦେବ କିଏ? 7 ବର୍ଷର ପିଲା ମଦ ଖାଇ ବେହୋସ ହେଇ ପଡ଼ିଛନ୍ତି, ତାଙ୍କର ଜୀବନକୁ ବଞ୍ଚାଇବ କିଏ? ଛୋଟ ପିଲାମାନେ ପାଠ ଧରିବା ବଦଳରେ ବୋତଲ ଧରୁଛନ୍ତି, ଏ ବୋତଲର ଉତ୍ତର ଦେବ କିଏ? ସରକାର ଏପଟେ ଡିମଡିମି କରୁଛନ୍ତି, ଆମେ ମାକୁ ସମ୍ମାନ, ଗାଁକୁ ଶିକ୍ଷା, ଗାଁକୁ ଦୀକ୍ଷା, ସବୁ ପ୍ରକାର ସଚେତନ କରୁଛୁ। କିନ୍ତୁ ତାର ଜ୍ୱଳନ୍ତ ଉଦାହରଣ ମୁଁ ମୋର ସହଯୋଗୀ କହିବି, ଟିକେ ଦେଖେଇବେ, ଲୋକମାନଙ୍କୁ ଟିକେ ଦେଖେଇବେ। ଏଇ ଯେଉଁ ମା ମାନେ କାନ୍ଦୁଛନ୍ତି, ମା ମାନେ କାନ୍ଦୁଛନ୍ତି, ଏମାନେ ତାଙ୍କର ଗ୍ରାଉଣ୍ଡ ଜିରୋ ମୁଁ ଦେଖାଉଛି ପରିସ୍ଥିତି କ'ଣ ହେଉଛି ଦେଖନ୍ତୁ। ଏଇ ସରକାରଙ୍କର ଏଇ ଦମୁଆ ନୀତି, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଏଠି କୁମିରଗଡ଼ି ପଞ୍ଚାୟତ, ସରି, କାନ୍ଥିଭଉରି ପଞ୍ଚାୟତରେ ଆଜି ବସିଛି ଅବକାରୀ ବିଭାଗ ମୁକୁଳେଇବା ପାଇଁ ଆସିଥିବା ବେଳେ ଅବକାରୀ ମାଫିଆକୁ, ମଦ ମାଫିଆଙ୍କୁ ମୁକୁଳେଇବା ପାଇଁ ଆସିଛନ୍ତି ଅବକାରୀ ବିଭାଗ। ଏଠୁ ଲଜ୍ଜାଜନକ ପରିସ୍ଥିତି ଏଭଳି ଓଡ଼ିଶାରେ କେଉଁଠି ଦେଖିବାକୁ ମିଳିନାହିଁ, ଯାହାର କି ମୁଁ ଆପଣଙ୍କୁ ଝଲକ ଦେଉଛି। ମୋର ସହଯୋଗୀ କହିବି, ଏଇ ମିଟିଂ ବସିଛି, ତାଙ୍କୁ ଛଡ଼େଇବା ପାଇଁ ଆସିଛନ୍ତି ଅବକାରୀ ବିଭାଗ। ଅବକାରୀ ବିଭାଗ ଛଡ଼େଇବାକୁ ଆସିଛନ୍ତି। ତେଣୁ ମା ମାନଙ୍କର ଦାବି ରହୁଛି, ଏଇ ଗ୍ରାମର ଦାବି ରହୁଛି, ଆଗାମୀ ଦିନରେ ଏଭଳି ପରିସ୍ଥିତି ଯଦି ଉପୁଜେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ନିଜକୁ ଆତ୍ମାହୁତି ଦେବା ସହିତ ଏ ଗାଁଟି ଧ୍ୱସ୍ତ ବିଧ୍ୱସ୍ତ କରିବେ। ଏଇଟା ତାଙ୍କର ପ୍ରତିକ୍ରିୟା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ପଣ୍ଡା, ସାଇ ସତ୍ୟ ନ୍ୟୁଜ୍।
ବାଲେଶ୍ୱର ଜିଲ୍ଲାରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।